ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ, ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ଆଜି ଏହି ଉପାସନାରେ ଯୋଗ ଦେଉଥିବାରୁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏହା ସତ କଥା, ଆମେ ସମସ୍ତେ ଏକତ୍ର ହେଇପାରିନାହୁଁ, ଆମେ ସମସ୍ତେ ନିଜ ନିଜ ଘରେ ଅଛୁ, କିନ୍ତୁ ଈଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି because of technology. ସେଥିପାଇଁ ଆମମାନଙ୍କର ଯେଉଁ ଯୁବ ଟେକ୍ନିକାଲ ଟିମ୍ ଅଛି, ଯେଉଁମାନେ ଏଇ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେଉ ଯେ ଆପଣଙ୍କ ଗୃହରେ ଆଜି ଏଇ ଉପାସନାକୁ ପହଞ୍ଚାଇ ପାରିଛନ୍ତି। ଆପଣମାନେ ନିଶ୍ଚୟ ଘରେ ଥିଲେ ମଧ୍ୟ ଏହି ଉପାସନାରେ ଭାଗ ନେବେ ଆଉ ଈଶ୍ୱରଙ୍କର ଗୌରବ ନିମନ୍ତେ ଆମେ ସମସ୍ତେ ଶରୀରରେ ନହେଲେ ମଧ୍ୟ ଆମେମାନେ ମିଳିତ ହୋଇପାରିବା। ଆପଣମାନେ ଜାଣନ୍ତି, ଆମମାନଙ୍କର ଦେଶ, ଆମମାନଙ୍କର ରାଜ୍ୟ, ଆମମାନଙ୍କର ସହର ଏକ ବିଶେଷ ସମସ୍ୟା ମଧ୍ୟ ଦେଇ ଯାଉଛି, ଏକ ବିଶେଷ ପରିସ୍ଥିତି ମଧ୍ୟ ଦେଇ ଆମେମାନେ ସମସ୍ତେ ଯାଉଛୁ, ଯେତେବେଳେ କି ପରସ୍ପରକୁ ଆମେମାନେ ଭେଟିବା ହୁଏତ ସମ୍ଭବପର ହେଉନାହିଁ। ଆଉ କରୋନା ଭାଇରସର ଯେଉଁ ତାଣ୍ଡବ ଆମେମାନେ ଦେଖୁଛୁ ଚାରିଆଡ଼େ, ସେଥିରୁ ପ୍ରଭୁ ଆମମାନଙ୍କୁ ନିଶ୍ଚୟ ରକ୍ଷା କରିଛନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଏହା ଯେପରି ଆଉ ନ ବ୍ୟାପେ, ସେଥିପାଇଁ ଆମେମାନେ ଏଇ ଉପାସନାକୁ ଆଜି ବନ୍ଦ ରଖିଛୁ। କିନ୍ତୁ ଆମେମାନେ ସମସ୍ତେ ଆନନ୍ଦିତ ଯେ ଉପାସନା ଗୃହରେ ଆମେମାନେ ଏକତ୍ର ନହେଲେ ମଧ୍ୟ ଆମେମାନେ ସମସ୍ତେ ପ୍ରଭୁଙ୍କର ଏକତ୍ର ଉପାସନା କରୁଛୁ। ଏହି ଉପାସନାକୁ ଆମମାନଙ୍କର ପାଳକ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ ପରିଚାଳନା କରୁଛନ୍ତି। ପୁଣି ଆମମାନଙ୍କ ମଧ୍ୟରେ ଆମମାନଙ୍କର ପାଳକ ଆଚାର୍ଯ୍ୟ ଡକ୍ଟର ଆୟୁବ ଛିଞ୍ଚାଣୀ ଉପସ୍ଥିତ ଅଛନ୍ତି, ଯେ ପ୍ରଭୁଙ୍କ ବାକ୍ୟ ନେଇ ଆମମାନଙ୍କ ମଧ୍ୟକୁ ଆସିବେ। ଆଉ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆମେ ଅନୁରୋଧ କରୁ ଯେ ଆପଣମାନେ ପୁରା ସମୟ ଏହି ଉପାସନାରେ ଯୋଗ ଦେବେ ଆଉ ଆମେମାନେ ସମସ୍ତେ ଏକତ୍ର ପ୍ରଭୁଙ୍କର ଗୌରବ କରିପାରିବା। ଆମେ ଜାଣିନାହୁଁ ପୁଣି କେବେ କେଉଁ ରବିବାରରେ ଆମେମାନେ ଏକତ୍ର ହେବା, କିନ୍ତୁ ଆମେ ବିଶ୍ୱାସ କରୁ ଆଉ ପ୍ରାର୍ଥନା କରୁ ଯେ ଆମେମାନେ ନିଶ୍ଚୟ ଏକତ୍ର ହେବାକୁ ପାରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ ଏବଂ ଆଜିର ଏହି ପବିତ୍ର ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଯଦି ବା ଆମମାନେ ସମସ୍ତେ ପ୍ରଭୁଙ୍କ ଗୃହରେ ଏକତ୍ରିତ ହେବାକୁ ପାରିନାହୁଁ ବର୍ତ୍ତମାନର ପରିସ୍ଥିତି ହେତୁ, ଯେଉଁ କରୋନା ଭାଇରସଟି ସାରା ପୃଥିବୀକୁ ଆତଙ୍କିତ କରିଛି ଏବଂ ବିଚଳିତ କରିଛି, ଆମମାନେ ମଧ୍ୟ ଶେଷରେ ସେଥିରୁ ବାଦ ପଡ଼ିନାହୁଁ। ଏହି ପରିସ୍ଥିତିଟି ଆମମାନଙ୍କୁ ଏକତ୍ର ଗୋଟିଏ ସ୍ଥାନରେ ଏକତ୍ର ହେଇକି ସହଭାଗିତା କରିବା ପାଇଁ ଆମମାନଙ୍କୁ ଦେଇନାହିଁ ସତ କଥା, କିନ୍ତୁ ଆମମାନେ ଜାଣୁ, ଆମମାନେ ଯେ ଯେଉଁଠାରେ ଥିଲେ ମଧ୍ୟ, ନିଜ ନିଜ ଗୃହରେ ଥିଲେ ମଧ୍ୟ ଆମମାନଙ୍କର ଇମାନୁଏଲ ପରମେଶ୍ୱର ଆମମାନଙ୍କ ସହିତରେ ଅଛନ୍ତି, ସେ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆମମାନେ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦେଉ ଆମମାନଙ୍କର ମଣ୍ଡଳୀର ଟେକ୍ନିକାଲ ଟିମ୍ ପାଇଁ। ସେମାନଙ୍କର ପ୍ରୟାସ ଦ୍ୱାରା ଆମମାନେ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆଜିର ଏହି ଉପାସନାକୁ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ସକ୍ଷମ ହୋଇପାରିଛୁ। ଆଉ ଆପଣମାନେ ନିଜ ଘରେ ଥାଇକି ଏହି ଉପାସନାର ଅଂଶୀ ହେଇପାରୁଛନ୍ତି, ଆଉ ସେଥିପାଇଁ ଆମମାନେ ବହୁତ ବହୁତ ଆନନ୍ଦିତ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ଏହି ମାଧ୍ୟମରେ ମଧ୍ୟ ଆମମାନେ ଯେ ଯେଉଁଠାରେ ଥିଲେ ମଧ୍ୟ ପ୍ରଭୁଙ୍କର ଚରଣ ତଳେ ଆତ୍ମାରେ ଏକତ୍ର ରହିକି ସହଭାଗିତାର ଆନନ୍ଦକୁ ନେଇପାରିବା, ପ୍ରଭୁଙ୍କର ବାକ୍ୟକୁ ଶୁଣିପାରିବା ଏବଂ ପ୍ରଭୁଙ୍କର ଆଶୀର୍ବାଦକୁ ଲାଭ କରିପାରିବା। ଆସନ୍ତୁ ଆଜିର ଏହି ଉପାସନାକୁ ଆରମ୍ଭ କରିକି ଆମମାନେ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରୁଛି, ଆପଣମାନେ ମଧ୍ୟ ଆଖି ବନ୍ଦ କରି ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମେ ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର ଅଟ। ତୁମେ ସର୍ବମହାନ, ସର୍ବୋଚ୍ଚ ଏବଂ ସର୍ବବ୍ୟାପୀ ପରମେଶ୍ୱର ଅଟ। ପ୍ରତିଟି ଅନ୍ତର ଏବଂ ମନର କଥାକୁ ଜାଣୁଥିବା ପରମେଶ୍ୱର ଅଟ। ଆଜି ଆମମାନେ ତୁମର ନାମରେ ତୁମ ଗୃହ ମଧ୍ୟରେ ଏକତ୍ର ହେବାକୁ ପାରିନାହୁଁ ସତ କଥା, କିନ୍ତୁ ଆମମାନେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଅବସ୍ଥାରେ ଥିଲେ ମଧ୍ୟ ପ୍ରଭୁ ତୁମର ଅନୁଗ୍ରହର ଉପସ୍ଥିତି ଆଉ ସେଇ ଉପସ୍ଥିତିର ଆନନ୍ଦ ଆମମାନଙ୍କ ମଧ୍ୟରେ ଦେବା ପାଇଁ ଆମମାନେ ଯେ ଯେଉଁଠାରେ ଅଛୁ ସେଠାରେ ତୁମେ ମଧ୍ୟ ବିଦ୍ୟମାନ ଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମ ନାମରେ ଆମମାନେ ବିଭିନ୍ନ ସ୍ଥାନରେ ଥିବାବେଳେ ହେ ପ୍ରଭୁ, ତୁମରି ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଗମନାଗମନ କରୁଅଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ କରୁଛୁ। ଆଜିର ଏହି ପବିତ୍ର ଦିନରେ ଆମମାନେ ତୁମର ପ୍ରଶଂସା କରୁଛୁ, ତୁମର ଆରାଧନା କରୁଛୁ, କାରଣ ପ୍ରଭୁ ତୁମେ ସବୁ ବିଷୟକୁ ନିଜର ନିୟନ୍ତ୍ରଣ ମଧ୍ୟରେ ରଖିଅଛ।
ଆଜି ଯେଉଁ ଭୟଙ୍କର ମହାମାରୀଟି ଆମମାନଙ୍କର ପୃଥିବୀକୁ ଦୋହଲେଇ ଦେଇଛି, ପ୍ରତିଟି ଦେଶବାସୀଙ୍କୁ ବିଚଳିତ କରିଛି, ଆଉ ଆମମାନଙ୍କର ଦେଶ ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ତଥାପି ପ୍ରଭୁ, ଆମମାନେ ଏତିକି ଜାଣୁ ଯେ ତୁମେ ଏସବୁକୁ ରୋକିବା ପାଇଁ ସମର୍ଥ ପରମେଶ୍ୱର ଅଟ। ତୁମେ ଆପଣା ଲୋକମାନଙ୍କୁ ରକ୍ଷା କରିବାକୁ ଜାଣୁଅଛ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ଏ ବିପଦର ଦିନରେ ତୁମେ ଆମମାନଙ୍କର ଦେଶବାସୀଙ୍କୁ ରକ୍ଷା କର, ଆମମାନଙ୍କର ରାଜ୍ୟବାସୀଙ୍କୁ ରକ୍ଷା କର, ଆମମାନଙ୍କର ଏ ନଗରବାସୀଙ୍କୁ ରକ୍ଷା କର। ପ୍ରଭୁ, ବିଶେଷ ଭାବରେ ପ୍ରାର୍ଥନା କରୁଛୁ, ତୁମର ଆଶ୍ରିତ ଲୋକମାନେ ପୃଥିବୀର ବିଭିନ୍ନ କୋଣରେ ଅଛନ୍ତି, ବିଭିନ୍ନ ସ୍ଥାନରେ ଅଛନ୍ତି, ସେ ସମସ୍ତଙ୍କୁ ତୁମେ ରକ୍ଷା କରି ଆଶୀର୍ବାଦ କର। ଆଜିର ଉପାସନାରେ ତୁମେ ଆମମାନଙ୍କର ସହିତରେ ଅଛ ବୋଲି ଧନ୍ୟବାଦ କରୁଛୁ। ଅବଶିଷ୍ଟ ସମୟ ତକ ତୁମେ ହିଁ ପଥ କଢ଼େଇ ନିଅ ବୋଲି ପ୍ରାର୍ଥନା କରୁଅଛୁ। ଆମମାନେ ମଧ୍ୟ ମଣ୍ଡଳୀର ପ୍ରତିଟି ପରିବାର ପାଇଁ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର ପ୍ରଭୁ। ଅନେକ ଭାଇ ଭଉଣୀମାନେ ଆମମାନଙ୍କର ଯେଉଁମାନେ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ବିଭିନ୍ନ ଗୃହରେ ଡାକ୍ତରଖାନା ମାନଙ୍କରେ ଅଛନ୍ତି, ସେ ସମସ୍ତଙ୍କୁ ଆମମାନେ ତୁମ ଚରଣ ତଳେ ତୋଳି ଧରୁଛୁ। ସେମାନଙ୍କୁ ଦୟାରେ ସୁସ୍ଥତା ଦିଅ, ଅନୁଗ୍ରହ କର ପ୍ରଭୁ। ବିଶେଷ ଭାବରେ ବର୍ତ୍ତମାନର ଏ ବିପଦର ସମୟରେ ପ୍ରତ୍ୟେକଙ୍କୁ ରକ୍ଷା କରି ତୁମ ନାମକୁ ଉଚ୍ଚୀକୃତ କର। ଏ ମହାମାରୀ ଆଉ ଯେପରି ବ୍ୟାପକ ନ ହୁଏ, ସେଥିପାଇଁ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ସକାଶେ ୟାର ବିରୁଦ୍ଧରେ ଆମମାନେ ଠିଆ ହେଉଛୁ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ଆଜି ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହ, ତୁମର ଶକ୍ତି, ସାନ୍ତ୍ୱନା, ଶାନ୍ତି, ଉତ୍ସାହ ଦେଇ ଆଶୀର୍ବାଦ କର। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ପ୍ରଭୁଙ୍କର ଆରାଧନା କରି ପ୍ରଭୁଙ୍କର ଉଦ୍ଦେଶ୍ୟରେ ଏକ ପ୍ରଶଂସାର ଗୀତ ବୋଲିବା। ଆମମାନେ ବିଭିନ୍ନ ସ୍ଥାନରେ ଥିଲେ ମଧ୍ୟ ଆମମାନେ ପାରିବାରିକ ଭାବରେ ଏକତ୍ର ଏ ଗୀତ ବୋଲି ପ୍ରଭୁଙ୍କର ଧନ୍ୟବାଦ କରିବା।
ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ହେବ ନାହିଁ, ହେବ ନାହିଁ। ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ହେବ ନାହିଁ, ହେବ ନାହିଁ। ସୁକୋମଳ ତୃଣ ସେ ଯେ ଶୟନ ମୋ କରାନ୍ତି, ସ୍ଥିର ଜଳ ପାଶେ ପାଶେ ମୋତେ ଧରି ଚଳାନ୍ତି। ସୁକୋମଳ ତୃଣ ସେ ଯେ ଶୟନ ମୋ କରାନ୍ତି, ସ୍ଥିର ଜଳ ପାଶେ ପାଶେ ମୋତେ ଧରି ଚଳାନ୍ତି। ମୃତ୍ୟୁ ଛାୟା ପଥେ ମୋର ଆଉ ଆପଦର ଭୟ ନାହିଁ। ମୃତ୍ୟୁ ଛାୟା ପଥେ ମୋର ଆଉ ଆପଦର ଭୟ ନାହିଁ। ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ହେବ ନାହିଁ, ହେବ ନାହିଁ। ପାଶେ ରହି ଶାସନରେ ସାନ୍ତ୍ୱନା ଦିଅନ୍ତି, ମୋ ଶତ୍ରୁ ସମୀପେ ମୋତେ ଆଶୀର୍ବାଦ କରନ୍ତି। ପାଶେ ରହି ଶାସନରେ ସାନ୍ତ୍ୱନା ଦିଅନ୍ତି, ମୋ ଶତ୍ରୁ ସମୀପେ ମୋତେ ଆଶୀର୍ବାଦ କରନ୍ତି। ତାହାଙ୍କ ମଙ୍ଗଳ ଦୟା ମୋତେ କେବେ ଛାଡ଼ିବ ନାହିଁ। ତାହାଙ୍କ ମଙ୍ଗଳ ଦୟା ମୋତେ କେବେ ଛାଡ଼ିବ ନାହିଁ। ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ।
ଆଜି ଆମମାନଙ୍କର ନିମନ୍ତେ ଈଶ୍ୱରଙ୍କର ବାକ୍ୟରୁ ଧ୍ୟାନର ପାଇଁ ଯେଉଁ ଅଂଶଟି ଦିଆଯାଇଛି, ତାହା ଗୋଟିଏ ପଦ ପୁରାତନ ନିୟମରୁ, ଯିଶାଇୟ ଭାବବାଦୀଙ୍କର ପୁସ୍ତକ ତାର 26 ଅଧ୍ୟାୟ 3 ପଦ। ଯିଶାଇୟ ଭାବବାଦୀଙ୍କର ପୁସ୍ତକ ତାର 26 ଅଧ୍ୟାୟ 3 ପଦ ମୁଁ ପଢ଼ୁଛି, ଆପଣମାନେ ମନ ଦେଇ ଶୁଣନ୍ତୁ। ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ମୁଁ ଆଉ ଥରେ ପଢ଼ୁଛି, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ଈଶ୍ୱରଙ୍କର ବାକ୍ୟରୁ କହିବାର ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସ, ଆମମାନଙ୍କର ମଣ୍ଡଳୀର ପାଳକ ମହାଶୟ ଆଚାର୍ଯ୍ୟ ଡକ୍ଟର ଆଇବ ଛେଞ୍ଚାଣୀ ଅଛନ୍ତି। ମୁଁ ତାହାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନିମନ୍ତ୍ରଣ କରେ। ସେ ଆମମାନଙ୍କର ମଧ୍ୟରେ ଉପସ୍ଥିତ ଅଛନ୍ତି। ସେ ଆସିବେ ଏବଂ ଈଶ୍ୱରଙ୍କ ବାକ୍ୟରୁ ଆମମାନଙ୍କୁ କଥା କହିବେ। ପ୍ରଭୁ ତାଙ୍କ ଅନ୍ତରରେ ଯାହା ଚିନ୍ତାଧାରା ଦେଇଛନ୍ତି, ବର୍ତ୍ତମାନର ସମୟରେ ଆମମାନଙ୍କର ପ୍ରତ୍ୟେକଙ୍କର ଆଧ୍ୟାତ୍ମିକ ଉପକାରର ନିମନ୍ତେ, ଆଉ ପ୍ରଭୁଙ୍କର ଦାସଙ୍କୁ ମୁଁ ନିମନ୍ତ୍ରଣ କରେ, ଆଚାର୍ଯ୍ୟ ଡକ୍ଟର ଆଇବ ଛେଞ୍ଚାଣୀ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ଆମମାନଙ୍କୁ ଏଇ ପ୍ରଭୁଙ୍କ ଦିନରେ ତାଙ୍କର ସେବା କରିବା ପାଇଁ, ତାଙ୍କର ଆରାଧନା କରିବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେଲେ। ଆଉ ଆଜି ଆମମାନେ ଯଦିଓ ଏକତ୍ରିତ ହୋଇପାରିନାହୁଁ, ତଥାପି ନିଜ ନିଜ ଗୃହ ମଧ୍ୟରେ ଆମମାନେ ଯେତେବେଳେ ପରିବାର ସହିତ ଏକାଠି ହେଇଛୁ ଆଜି ଈଶ୍ୱରଙ୍କର ସେବା କରିବା ପାଇଁ, ପ୍ରଭୁଙ୍କର ଆରାଧନା କରିବା ପାଇଁ। ଆଜିର ଧ୍ୟାନ ନିମନ୍ତେ ଆମମାନଙ୍କର ପାଷ୍ଟର ସଂଗ୍ରାମ ସିଂ ସେ ପ୍ରଭୁଙ୍କର ବାକ୍ୟ ପାଠ କରିଛନ୍ତି। ତାମାନେ ଯିଶାଇୟ ତାର 26 ଅଧ୍ୟାୟର 3 ପଦ ଆମମାନେ ପାଠ କରିଛୁ। ଆଉ ଯେତେବେଳେ ଆମମାନେ ଯିଶାଇୟ 26 ଅଧ୍ୟାୟ 3 ପଦ ଦେଖୁ, ଇସ୍ରାଏଲର ଇତିହାସ ମଧ୍ୟରେ ଏକ ଅନ୍ଧକାର ସମୟ ମଧ୍ୟରେ ଯେତେବେଳେ ଇସ୍ରାଏଲ ଗତି କରୁଥିଲା, ଆଉ ସେଇ ସମୟରେ ପରମେଶ୍ୱର ଆପଣ ଲୋକମାନଙ୍କୁ ଯେଉଁ ଆଶ୍ଚର୍ଯ୍ୟ ପ୍ରତିଜ୍ଞା ଦେଇଛନ୍ତି, the wonderful promise the Lord has given to the people of Israel, ଆଉ ସେ କଥା ଆମେ ଦେଖୁ ନା। ଆଜି ଆମ ନିମନ୍ତେ ଏ ଶାସ୍ତ୍ରାଂଶଟି ଅତ୍ୟନ୍ତ ସମୟ ଉପଯୋଗୀ ଅଟେ, ଯେତେବେଳେ ଆମମାନେ ଆମମାନଙ୍କର ଦେଶବାସୀ, ସାରା ପୃଥିବୀ ଆଜି କରୋନା ଭୂତାଣୁ ସକାଶେ ଭୟଭୀତ, ଆଉ ଏଇ କରୋନା ଭାଇରସ ସାରା ବିଶ୍ୱକୁ ଗ୍ରାସ କରିଅଛି, ଆଉ ଅନେକ ମୃତାହତ ହେଲେଣି ଏବଂ ଅନେକ ଆକ୍ରାନ୍ତ ହୋଇଛନ୍ତି। ଆଉ ଏପରି ସମୟରେ ଯେତେବେଳେ ଆମମାନେ ଭୟଭୀତ ହୋଇ ପଡ଼ିଥାଉ, ଯେତେବେଳେ ଆମମାନେ ଆତଙ୍କ ମଧ୍ୟରେ ଗତି କରିଥାଉ, ଆମେ କିପରି ପରମେଶ୍ୱରଙ୍କର ସେଇ ସମ୍ପୂର୍ଣ୍ଣ ଶାନ୍ତିକୁ ଅନୁଭବ କରିପାରିବା? How we can experience the perfect peace of God? ଈଶ୍ୱରଙ୍କର ଶାନ୍ତିକୁ ଆମମାନେ କିପରି ଅନୁଭବ କରିପାରିବା? ଆମମାନଙ୍କ ଜୀବନରେ ନିରନ୍ତର ତିନିଟି ଶତ୍ରୁ ଆମମାନଙ୍କୁ ଭୟଭୀତ କରିଥାନ୍ତି, ଡରେଇଥାନ୍ତି, ଧମକ ଦେଇଥାନ୍ତି। ଆଉ ସେ ଶତ୍ରୁ ଗୁଡ଼ିକ ହେଲା, ପ୍ରଥମ ଶତ୍ରୁ ହେଲା ସନ୍ଦେହ, ଦ୍ୱିତୀୟ ଶତ୍ରୁ ହେଲା ଭୟ ଏବଂ ତୃତୀୟ ଶତ୍ରୁ ହେଲା ଚିନ୍ତା। The doubt, fear and worries. ଏ ଶାସ୍ତ୍ରାଂଶଟି ଯଦିଓ ଅନୁକୂଳ ସମୟରେ ପାଠ କରିବା ହୁଏତ ସହଜ ହେଇପାରେ, କିନ୍ତୁ ଆଜିର ପରିପ୍ରେକ୍ଷୀରେ, ଆଜିର ସମୟରେ ଯେତେବେଳେ ଆମମାନେ ଏ ଶାସ୍ତ୍ରାଂଶଟିକୁ ପାଠ କରୁ, ଆଉ ଏହା ଆମମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ଉପରେ ଅଧିକ ବିଶ୍ୱାସ କରିବା ପାଇଁ, ପରମେଶ୍ୱରଙ୍କ ଉପରେ ଅଧିକ ନିର୍ଭର କରିବା ପାଇଁ ଏ ଶାସ୍ତ୍ରାଂଶଟି ଆମମାନଙ୍କୁ ଉତ୍ସାହିତ କରିଥାଏ। ପ୍ରିୟ ଭାଇ ଭଉଣୀମାନେ, ଆମ ଜୀବନର ସଂଘର୍ଷ ମଧ୍ୟରେ, ଝଡ଼ ମଧ୍ୟରେ, ଭୟ ମଧ୍ୟରେ ଯିବାବେଳେ ଆଉ ଆମେ କିପରି ପରମେଶ୍ୱରଙ୍କ ଉପରେ ନିର୍ଭର ରଖିପାରିବା, କିପରି ଆମ ଅନ୍ତରରେ ଈଶ୍ୱରଙ୍କର ଶାନ୍ତିକୁ ଅନୁଭବ କରିପାରିବା, ଆଉ ତାହା ହିଁ ଆମେ ଏହି ଶାସ୍ତ୍ରାଂଶ ମଧ୍ୟରେ ଦେଖିବାକୁ ପାରୁ। ମୁଁ ଆଜି ଆପଣମାନଙ୍କୁ ତିନୋଟି କଥା ରଖିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା ଏଇଆ ଯେ ପରମେଶ୍ୱର ଆପଣା ଲୋକମାନଙ୍କୁ ଯେଉଁ ବିଶେଷ ଆଶୀର୍ବାଦ ଦେଇଛନ୍ତି, ଯେଉଁ ବଡ଼ ଆଶୀର୍ବାଦ ଦେଇଛନ୍ତି, ଆଉ ସେ ଆଶୀର୍ବାଦଟି କ'ଣ? ଏହା ଆମମାନେ ପ୍ରଭୁଙ୍କ ବାକ୍ୟରେ କଥା ଦେଖୁଛୁ। ସେ ଆଶୀର୍ବାଦଟି ସେ 26 ଅଧ୍ୟାୟର 3 ପଦରେ ଆମେ କଥା ପାଠ କରୁଛୁ। ଲେଖା ଅଛି, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ଇଂରାଜୀ ବାଇବଲ ଲେଖା ଅଛି ଦ ପରଫେକ୍ଟ ପିସ୍, ସମ୍ପୂର୍ଣ୍ଣ ଶାନ୍ତି। ହଁ, ଆପଣଙ୍କ ମନରେ ହୁଏତ ଏଇ ପ୍ରଶ୍ନ ଜାତ ହେଇପାରିବ ଯେ ଶାନ୍ତି ତ ଶାନ୍ତି, ସମ୍ପୂର୍ଣ୍ଣ ଶାନ୍ତି କ'ଣ? What is perfect peace? ନା, ଏ ପରଫେକ୍ଟ ପିସ୍ ବା ସମ୍ପୂର୍ଣ୍ଣ ଶାନ୍ତି ଏ ପ୍ରକାର ଏକ ମନର ଅବସ୍ଥା, ଆତ୍ମାର ଅବସ୍ଥା, ଆଉ ଯେଉଁ ସ୍ଥାନରେ ମନ ବା ଆତ୍ମା ବିଚଳିତ ହୁଏ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏ ଜଗତରେ ଅନେକ ଭୟ ରହିଛି, ଅନେକ ପ୍ରକାର ବିଚଳିତ ବିଷୟ ସବୁ ରହିଛି, ଯାହା ଆମମାନଙ୍କୁ ଭୟଭୀତ କରେ, ଯାହା ଆମମାନଙ୍କୁ ବିଚଳିତ କରେ, ଯାହା ଆମମାନଙ୍କୁ ସ୍ଥିର ରଖେ ନା। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏହି ପ୍ରତିଜ୍ଞା ଦିଏ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ଆଉ ଏବ୍ରୀ ଭାଷାରେ ଏଇ ଶାନ୍ତିର ଶବ୍ଦଟି ହେଉଛି ସାଲୋମ। ଏଇ ସାଲୋମରେ ଯେଉଁ ଆଇଡ଼ିଆ ସବୁ ରହିଛି, ତା ହେଉଛି perfect soundness of health, spiritually, ଆତ୍ମିକ ଭାବରେ ସୁସ୍ଥ ସବଳ ରହିବା। ଆଉ ପ୍ରକୃତରେ ଯେତେବେଳେ ଆମେ ଆତ୍ମିକ ଭାବରେ ସୁସ୍ଥ ସବଳ ରହୁ, ଆଉ ସେଇ ସମୟରେ କ'ଣ ହୁଏ ନା, ଆମର ଆତ୍ମାରେ, ଆମ ଅନ୍ତରରେ କୌଣସି ସ୍ଥାନ ନଥାଏ ଈର୍ଷା ନିମନ୍ତେ, ହିଂସା ନିମନ୍ତେ, ବିବାଦ କଳହ ନିମନ୍ତେ ବା ଅନିୟନ୍ତ୍ରିତ ରାଗ କ୍ରୋଧ ନିମନ୍ତେ, ଅନକଣ୍ଟ୍ରୋଲ ଟେମ୍ପର ବା ସ୍ୱାର୍ଥପରତା ନିମନ୍ତେ ଅବା ଗର୍ବ ଅହଙ୍କାର ନିମନ୍ତେ କିମ୍ବା ଅସହିଷ୍ଣୁତା ନିମନ୍ତେ। ଆମମାନଙ୍କର ଜୀବନରେ ଆମମାନଙ୍କର ଆତ୍ମାରେ, ଆମମାନଙ୍କ ପ୍ରାଣରେ ତାର କୌଣସି ସ୍ଥାନ ନଥାଏ, ଯେତେବେଳେ ଆମମାନେ ଈଶ୍ୱରଙ୍କର ଶାନ୍ତିକୁ ଆମ ଜୀବନରେ ଆମମାନେ ଅନୁଭବ କରୁ। ଆଉ ଏଇ ଶାନ୍ତିଟି ଆମେ ପ୍ରଭୁଙ୍କ ବାକ୍ୟରେ ଆମେ ଦେଖୁ ଯେ ଏ ଆତ୍ମାର ଶାନ୍ତି, ଈଶ୍ୱରଙ୍କ ଶାନ୍ତି, ଏ ପରିପୂର୍ଣ୍ଣ ଶାନ୍ତି ଆଉ ସମ୍ପୂର୍ଣ୍ଣ ଶାନ୍ତି। ଈଶ୍ୱର ଆପଣ ଲୋକମାନଙ୍କୁ ଯେଉଁ ଶାନ୍ତି ଦିଅନ୍ତି, ଆଉ ତାହା ଅତ୍ୟନ୍ତ ବ୍ୟାବହାରିକ ଅଟେ। It's a very practical. ଏହା କୌଣସି ଭେଗ୍ କଥା ନୁହେଁ, ମାତ୍ର ଏକ ବ୍ୟବହାରିକ ଶାନ୍ତି। ଆପଣ ଯଦି ମାର୍କ ତାର 4 ଅଧ୍ୟାୟ ପଢ଼ିବେ, ସେଠି ଆପଣ ଦେଖିବେ ଯେ ଦିନେ ପ୍ରଭୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କ ସହିତ ଆଉ ସେ ଏକ ସମୁଦ୍ରରେ ଆଉ ସେ ନୌକାରେ ଯାତ୍ରା କରୁଥିଲେ। ଆଉ ସେଇ ସମୟରେ ଆଉ ସେ ସମୁଦ୍ରରେ ଝଡ଼ ଉଠିଲା ଏବଂ ଶିଷ୍ୟମାନେ ସେମାନଙ୍କର ଶାନ୍ତି ହରେଇ ବସିଲେ ଆଉ ଶିଷ୍ୟମାନେ ଭୟଭୀତ ହୋଇ ପଡ଼ିଲେ। ନିଶ୍ଚିତ ଭାବରେ ଆଜିର ଯେଉଁ ପରିସ୍ଥିତି ମଧ୍ୟ ଦେଇ ଆମେ ଯାଉଛୁ, ଅନେକଙ୍କ ମନରେ ଅନେକ ଭୟ ରହିଛି, ଅନେକ ପ୍ରକାର ଆତଙ୍କ ରହିଛି ଯେ ଆମ ପ୍ରତି କ'ଣ ହେବ, ଆମ ପ୍ରତି କ'ଣ ଘଟିବ। ଆଉ ଶିଷ୍ୟମାନେ ମଧ୍ୟ ସେମାନଙ୍କର ଜୀବନର ଭୟ ସେମାନଙ୍କୁ ଗ୍ରାସ କଲା ଆଉ ସେମାନେ ଭୟଭୀତ ହେଲେ। କିନ୍ତୁ ପ୍ରଭୁ ଯୀଶୁ, ମାର୍କ ଯଦି ତାର 4 ଅଧ୍ୟାୟ 39 ପଦ ପଢ଼ିବେ, ଲେଖା ଅଛି, ସେଥିରେ ସେ ଉଠି ପବନକୁ ଧମକ ଦେଲେ, ସମୁଦ୍ରକୁ କହିଲେ, "ତୁନି ହ, ଚୁପ୍ କର।" ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ପ୍ରଭୁଙ୍କର ବାକ୍ୟରେ କଥା ଲେଖାଯାଏ ଯେ ପ୍ରଭୁ ଯୀଶୁ ଉଠିଲେ ଏବଂ ସେଇ ଯେଉଁ ଝଡ଼କୁ ଶାନ୍ତ ହେବା ପାଇଁ, ତୁନି ହେବା ପାଇଁ, ସେ ପବନକୁ ବନ୍ଦ ହେବା ପାଇଁ ଆଉ ସେ ଧମକ ଦେଲେ ଆଉ ତା ତୁନି ହେଲା। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ପ୍ରଭୁ ଯେତେବେଳେ ଶାନ୍ତି ଦିଅନ୍ତି, ଆମମାନଙ୍କ ଜୀବନର ଯେଉଁ ସମସ୍ତ ଝଡ଼ ଆମମାନଙ୍କୁ ବ୍ୟତିବ୍ୟସ୍ତ କରୁଛି, ଯେଉଁ ସମସ୍ତ ସମସ୍ୟା ଗୁଡ଼ିକ ଆମମାନଙ୍କୁ ବିଚଳିତ କରୁଛି, ଯେଉଁ ସମସ୍ତ ବିପଦ ଗୁଡ଼ିକ ଆମମାନଙ୍କୁ ଆତଙ୍କିତ କରୁଛି, ଆଉ ସେଇ ସବୁରୁ ସେ ଆମମାନଙ୍କୁ କ'ଣ କରନ୍ତି ନା, ସେ ଆମମାନଙ୍କୁ ଆଉ ସେ ସୁସ୍ଥିରତା ଦିଅନ୍ତି। ଆମମାନଙ୍କର ଜୀବନ ମଧ୍ୟରେ, ଆମମାନଙ୍କର ହୃଦୟ ମଧ୍ୟରେ, ଆମମାନଙ୍କ ଆତ୍ମାରେ ଯେତେ ସମସ୍ତ ବିଷୟ ଆମମାନଙ୍କୁ ଉଦ୍ବେଳିତ କରେ, ପ୍ରଭୁ କ'ଣ କରନ୍ତି ନା, ସେ ଆମମାନଙ୍କୁ ଶାନ୍ତି ପ୍ରଦାନ କରନ୍ତି। ବିଶ୍ୱାସର ଶାନ୍ତି ଏକ ଭିନ୍ନ ଶାନ୍ତି, ତା ହେଉଛି ସମ୍ପୂର୍ଣ୍ଣ ଶାନ୍ତି। ଆଉ ଏ ଶାନ୍ତିର ଯେଉଁ କ୍ୱାଲିଟି ଯଦି ଆପଣ ଦେଖିବେ, it is a perfect in quality. ଏ ଶାନ୍ତିରେ ଗୁଣ ରହିଛି। ଜଗତରେ ଅନେକ ଶାନ୍ତି ଅଛି। ପ୍ରଭୁ ନିଜେ ଏ କଥା କହିଲେ, ଜଗତ ଯେପରି ଶାନ୍ତି ଦାନ କରୁଛି, ମୁଁ ତୁମମାନଙ୍କୁ ସେପରି ଶାନ୍ତି ଦାନ କରୁନାହିଁ। ମୁଁ ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଛି। ନା, ଜଗତରେ କେତେକ ଶାନ୍ତି ଅଛି, ଯେଉଁ ଶାନ୍ତି ଗୁଡ଼ିକ ପିସ୍ ଅଫ୍ ଇଗ୍ନୋରାନ୍ସ, ଅଜ୍ଞତାର ଶାନ୍ତି। ହୁଏତ ଆପଣଙ୍କର ଜୀବନରେ ଏ ପ୍ରକାର କୌଣସି ଘଟଣା ଘଟୁଛି, କିନ୍ତୁ ଆପଣ ଭାବୁଛନ୍ତି ଯେ ମୁଁ ଠିକରେ ଅଛି, ମୁଁ ଭଲରେ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ହଠାତ୍ ଯେତେବେଳେ ଆପଣ ଜାଣିପାରନ୍ତି ଯେ ଆପଣଙ୍କ ଜୀବନରେ ସବୁ କିଛି ଠିକ୍ ଠାକ୍ ନୁହେଁ। ଦ୍ୱିତୀୟରେ ଦ ପିସ୍ ଅଫ୍ ଷ୍ଟାଗ୍ନେସନ୍, ଅର୍ଥାତ୍ ହୁଏତ ଉପର ଭାଗରେ ଆପଣ ଭାବୁଥିବେ ଆପଣ ବହୁତ ଭଲରେ ଅଛନ୍ତି, ବହୁତ ସୁସ୍ଥ ସବଳରେ ଅଛନ୍ତି, ବହୁତ କିଛି ଠିକ୍ଠାକ୍ ଅଛି, କିନ୍ତୁ ଭିତରେ ହୁଏତ ବହୁତ କିଛି ବିଷୟ ବିଚଳିତ ରହିଛି ଆଉ ବହୁତ କିଛି ବିଷୟ ବିବ୍ରତ କରୁଛି। ଲୋକଙ୍କ ସାମ୍ନାରେ ହୁଏତ ଆପଣ ବହୁତ ଭଲ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ସବୁକିଛି ଠିକ୍ଠାକ୍ ପରି ମନେ ହେଉଛି, କିନ୍ତୁ ଆପଣଙ୍କର ଅନ୍ତରରେ ସେ ଶାନ୍ତି ଆପଣ ଅନୁଭବ କରିପାରୁନାହାନ୍ତି। ଏବଂ ହୁଏତ ଏ ଶାନ୍ତି ପାଇବା ପାଇଁ ହୁଏତ ଆପଣ କୌଣସି ବିଷୟରେ ନିର୍ଭର କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏ ଜଗତରେ ହୁଏତ ଅନେକ ବିଷୟ ଉପରେ ଆପଣ ନିର୍ଭର କରୁଛନ୍ତି, ଅନେକ ବ୍ୟକ୍ତିଙ୍କ ଉପରେ ଆପଣ ନିର୍ଭର କରୁଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶାନ୍ତିର ଯେଉଁ କ୍ୱାଲିଟି ତା ଭିନ୍ନ ଅଟେ। ଏବଂ ପ୍ରଭୁ ଖ୍ରୀଷ୍ଟଙ୍କର ଶାନ୍ତି ଆଉ ତାହା ତାର ପରିମାଣ ତା ଯଥେଷ୍ଟ ଅଟେ, ଆଉ ତାଙ୍କର ଶାନ୍ତି ଆଉ ଆପଣ ଲୋକମାନଙ୍କ ନିମନ୍ତେ ଯଥେଷ୍ଟ ଅଟେ। କାରଣ ସେଥିପାଇଁ ଫିଲିପିୟ ତାର 4 ଅଧ୍ୟାୟ 7 ପଦରେ ଏଇ କଥା ଲେଖାଯାଏ, ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତା ତୁମମାନଙ୍କର ହୃଦୟ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ଶାନ୍ତି ତା ବୋଧର ଅଗମ୍ୟ ଏବଂ ତା ମାନଙ୍କ ହୃଦୟ ଏବଂ ମନକୁ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ସୁରକ୍ଷିତ କରି ରଖିବ। ଈଶ୍ୱରଙ୍କର ଶାନ୍ତି। ଆଜି ପ୍ରତ୍ୟେକ ମନୁଷ୍ୟ ଜଗତରେ ଆଉ ସେମାନେ ଶାନ୍ତି ଅନ୍ୱେଷଣ କରୁଛନ୍ତି, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ପ୍ରଭୁ ଆମମାନଙ୍କୁ ଏକ ଶାନ୍ତିର ବ୍ୟବସ୍ଥା କରିଛନ୍ତି, ତା ହେଉଛି ଈଶ୍ୱରଙ୍କ ସହିତ ଶାନ୍ତି, ଦ ପିସ୍ ୱିଥ୍ ଗଡ୍। ଯେତେବେଳେ ଆମେ ପରମେଶ୍ୱରଙ୍କ ସହିତ ଶାନ୍ତିରେ ରହିବା, ଆଉ ସେଇ ସମୟରେ ଆମେ ନିଜ ସହିତ ଶାନ୍ତିରେ ରହିବା ଏବଂ ଅନ୍ୟ ବିଶ୍ୱାସ ସହିତ ମଧ୍ୟ ଶାନ୍ତି ରହିପାରିବା। ଯେଉଁମାନେ ପରମେଶ୍ୱରଙ୍କ ସହିତ ଶାନ୍ତିରେ ରୁହନ୍ତି, ସେମାନେ ଈଶ୍ୱରଙ୍କର ଶାନ୍ତିକୁ ଅନୁଭବ କରନ୍ତି। ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ, ମୋ ଜୀବନରେ ଯଦି ଆମମାନେ ସେଇ ସମ୍ପୂର୍ଣ୍ଣ ଶାନ୍ତିକୁ ଅନୁଭବ କରିବାକୁ ଚାହୁଁଛୁ, ସେଇ ସମ୍ପୂର୍ଣ୍ଣ ଶାନ୍ତିକୁ ଯଦି ଆମମାନେ ପାଇବା ପାଇଁ ଚାହୁଁଛୁ, ତାହେଲେ ପ୍ରଥମ କଥା ଯେ ଆମେମାନେ ଈଶ୍ୱରଙ୍କ ସହିତ ଶାନ୍ତିରେ ରହିବା ଆବଶ୍ୟକ। ଈଶ୍ୱରଙ୍କ ସହିତ ଶାନ୍ତି ରହିବାର ଅର୍ଥ ଈଶ୍ୱରଙ୍କ ସହିତ ଖ୍ରୀଷ୍ଟ ଯୀଶୁଙ୍କର ମାଧ୍ୟମରେ ତାଙ୍କ ସହିତ ସଂଯୁକ୍ତ ହେବା। ଆପଣ ଆପଣା ପାପରୁ ମନ ପରିବର୍ତ୍ତନ କରି, ଆପଣ ଆପଣା ଅଧର୍ମରୁ ମନ ପରିବର୍ତ୍ତନ କରି, ଆଉ ବିଶ୍ୱାସର ସହିତ ଖ୍ରୀଷ୍ଟ ଯେ ଏକମାତ୍ର ପରିତ୍ରାଣକର୍ତ୍ତା ତା ଗ୍ରହଣ କରି ଯେତେବେଳେ ଆମେ ତାଙ୍କ ନିକଟକୁ ଆସୁ, ସେ ଆମମାନଙ୍କ ହୃଦୟକୁ ଯେତେବେଳେ ଆସନ୍ତି, ସେ ଆମମାନଙ୍କ ଜୀବନକୁ ଯେତେବେଳେ ଆସନ୍ତି, ସେ ଆମମାନଙ୍କୁ ଈଶ୍ୱରଙ୍କ ସହିତ ଶାନ୍ତିରେ ରହିବା ପାଇଁ ଦିଅନ୍ତି, ଆଉ ଈଶ୍ୱରଙ୍କ ଶାନ୍ତି ଆମେ ପ୍ରାପ୍ତ ହେଇଥାଉ। ଏବଂ ଏଇ ଶାନ୍ତି ଜଗତରେ କେତେକ ଶାନ୍ତି ହୁଏତ ଆପଣ ପାଇଛନ୍ତି, ଯେଉଁ ଶାନ୍ତି ଗୁଡ଼ିକ ଟେମ୍ପୋରାରୀ, କ୍ଷଣିକ, ଯେଉଁ ଶାନ୍ତି ଗୁଡ଼ିକ ତାହା ଅଳ୍ପ ସମୟ ପରେ ମିଳିଯାଏ। ହୁଏତ ଆପଣ ଭାବୁଥାଇ ପାରନ୍ତି, ଯଦି କୌଣସି ବିଷୟ ଆପଣ ପାଇଲେ, ଯଦି କୌଣସି ରୋଗରୁ ସୁସ୍ଥତା ପାଇଲେ, କି କୌଣସି ଅର୍ଥ ଆପଣ ପ୍ରାପ୍ତ ହେଲେ ବା କୌଣସି ସୁନାମ ଆପଣ ପାଇଲେ, ହୁଏତ ଆପଣଙ୍କର ବହୁତ ଆନନ୍ଦ ପାଇଲେ, ବହୁତ ଶାନ୍ତି ପାଇଲେ ବୋଲି ଆପଣ ହୁଏତ ଅନୁଭବ କରିଥାଇପାରନ୍ତି, କିନ୍ତୁ ତାହା କ୍ଷଣିକ ଅଟେ। କିନ୍ତୁ ପରମେଶ୍ୱରଙ୍କର ଶାନ୍ତି ତାହା ଚିରସ୍ଥାୟୀ ଅଟେ। ପରମେଶ୍ୱରଙ୍କ ଶାନ୍ତି ତାହା ସ୍ଥାୟୀ ଅଟେ। God's peace is permanent. ଗୀତ ସଂହିତା ତାର 121 ଗୀତର 4 ପଦରେ ଏ କଥା ଲେଖାଯାଏ, ଦେଖ ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ଏହାର ଅର୍ଥ ହେଲା ଯେ ଆମର ପରମେଶ୍ୱର ଯିଏ ଆମମାନଙ୍କୁ ଶାନ୍ତିରେ ବାସ କରିବାକୁ ଦିଅନ୍ତି, ଆଉ ସେ ଆମମାନଙ୍କୁ ଶାନ୍ତିରେ ରଖନ୍ତି। ଦ୍ୱିତୀୟରେ, ଏହି ସମ୍ପୂର୍ଣ୍ଣ ଶାନ୍ତି ଆମେ ଆମ ନିକଟକୁ କିପରି ଆସେ? ନମ୍ବର 1, ଏହା ଖ୍ରୀଷ୍ଟଙ୍କ ଦ୍ୱାରା ଆସେ, ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ। ସେଥିପାଇଁ ଫିଲିପିୟ 4 ଅଧ୍ୟାୟ 7 ପଦରେ ଆମେ ଦେଖିଲୁ, ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତା ତୁମମାନଙ୍କୁ ହୃଦୟ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ, ଖ୍ରୀଷ୍ଟଙ୍କ ଦ୍ୱାରା ତା ଆସିଥାଏ। ଏବଂ ଏ ଶାନ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା, ଯେତେବେଳେ ମାନେ ପବିତ୍ର ଆତ୍ମା ଯେତେବେଳେ ଆମମାନଙ୍କୁ ଅଧିକାର କରନ୍ତି, ଯେତେବେଳେ ପବିତ୍ର ଆତ୍ମା ଆମମାନଙ୍କୁ ତାଙ୍କର ନିୟନ୍ତ୍ରଣ ମଧ୍ୟ ରଖନ୍ତି, ଆଉ ଶାନ୍ତି ପବିତ୍ର ଆତ୍ମାଙ୍କର ଏକ ଫଳ ଅଟେ। ଗାଲାତୀୟ ତାର 5 ଅଧ୍ୟାୟ ଆଉ 22 ପଦ ଆପଣ ଦେଖିବେ, ଏଇ ଶାନ୍ତି ଆଉ ପବିତ୍ର ଆତ୍ମାଙ୍କର ଫଳ ଅଟେ। ଏବଂ ତୃତୀୟରେ ତା ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆସିଥାଏ। ଗୀତ ସଂହିତା 119 ଗୀତର 165 ପଦରେ ଏ କଥା ଲେଖା ଅଛି, ତୁମ୍ଭ ବ୍ୟବସ୍ଥା ସ୍ନେହକାରୀମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି, ପୁଣି ସେମାନଙ୍କର ଝୁଣ୍ଟିବାର କୌଣସି କାରଣ ଘଟେ ନାହିଁ। ଯେଉଁମାନେ ଈଶ୍ୱରଙ୍କର ବ୍ୟବସ୍ଥାକୁ, ଈଶ୍ୱରଙ୍କର ବାକ୍ୟକୁ ପ୍ରେମ କରନ୍ତି, ସ୍ନେହ କରନ୍ତି, ଆଉ ସେମାନେ ସେ ମହାଶାନ୍ତିକୁ ସେମାନେ ପ୍ରାପ୍ତ ହୁଅନ୍ତି। ଏବଂ ଚତୁର୍ଥରେ ଆମମାନଙ୍କର ବାଧ୍ୟତାର ଜୀବନ ଦ୍ୱାରା, ଯେତେବେଳେ ଆମମାନେ ପରମେଶ୍ୱରଙ୍କର ବାକ୍ୟର ବାଧ୍ୟ ହଉ। ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ଆମମାନଙ୍କ ଜୀବନ ଗୋଟିଏ ବିଷୟ ଅପେକ୍ଷା କରନ୍ତି, ଆମେ ଯେପରି ତାଙ୍କର ବାକ୍ୟର ବାଧ୍ୟ ହେବା। ଆଉ ପରମେଶ୍ୱର ଆମ ଜୀବନରେ ସେ ବାଧ୍ୟତାର ଜୀବନକୁ ଲୋଡ଼ନ୍ତି। ଏବଂ ଚତୁର୍ଥରେ ଏ ଶାନ୍ତି ଆମମାନଙ୍କ ଜୀବନରେ ଆସିଥାଏ ଯେତେବେଳେ ଆମମାନେ ପ୍ରାର୍ଥନା ଏବଂ ପ୍ରଶଂସା ଉପାସନା ଯେତେବେଳେ ଆମେ ପ୍ରଭୁଙ୍କୁ କରିଥାଉ। ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା ଉପାସନା କରିଥାଉ, ଆଉ ପ୍ରଭୁ କ'ଣ କରନ୍ତି? ଆମମାନଙ୍କର ଉପାସନାକୁ ଗ୍ରହଣ କରନ୍ତି, ଆମମାନଙ୍କର ପ୍ରାର୍ଥନାକୁ ଗ୍ରହଣ କରନ୍ତି। ଆଉ ଆମେ ଯେତେ ପ୍ରଭୁଙ୍କର ଉପାସନା କରିବା, ଯେତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଯେତେ ପ୍ରଭୁଙ୍କର ସ୍ତୁତି କରିବା, ଆଉ ଈଶ୍ୱରଙ୍କର ଶାନ୍ତି ଆମମାନଙ୍କର ହୃଦୟ ମନକୁ ଅଧିକାର କରିବ। ଭାଇ ଭଉଣୀମାନେ, ଆଜିର ପରିସ୍ଥିତିରେ ହୁଏତ ଆମମାନେ ହୁଏତ ଭୟଭୀତ ହେଇଛୁ, କିନ୍ତୁ ଭୟ କରିବାର କୌଣସି କାରଣ ନାହିଁ, କାରଣ ଈଶ୍ୱରଙ୍କ ଶାନ୍ତି ଆଉ ସେମାନଙ୍କୁ ପ୍ରଦାନ କରନ୍ତି। ଏ ଶାନ୍ତି ପାଇବା ପାଇଁ ତୃତୀୟରେ ଦୁଇଟି ସର୍ତ୍ତ ଅଛି। ପ୍ରଥମ ସର୍ତ୍ତଟି, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ଯିଏ ପରମେଶ୍ୱରଙ୍କର ବାକ୍ୟରେ ଅବିଚଳିତ ଭାବରେ ଥାଏ। ଏବଂ ଦ୍ୱିତୀୟ କଥା ଲେଖା ଅଛି, ଯିଏ ତୁମଠାରେ ନିର୍ଭର ରଖେ। ଆଜି ପରମେଶ୍ୱରଙ୍କ ଠାରେ ସ୍ଥିର ରହିବା ଏବଂ ପରମେଶ୍ୱରଙ୍କ ଠାରେ ନିର୍ଭର କରିବା, ଆମମାନଙ୍କର ଧ୍ୟାନ ଚିନ୍ତାକୁ ଯେତେବେଳେ ଆମେ ପରମେଶ୍ୱରଙ୍କ ଉପରେ କେନ୍ଦ୍ରୀଭୂତ କରିବା, କୌଣସି ଜଗତର କୌଣସି ବିଷୟ ଆମମାନଙ୍କୁ ବିଚଳିତ କରିପାରିବ ନାହିଁ। କାରଣ ଆମେ ଜାଣୁ ଯେ ଆମମାନଙ୍କ ପରମେଶ୍ୱର ସମସ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରନ୍ତି। ଆମମାନଙ୍କ ପରମେଶ୍ୱର ଯେ ସମସ୍ତ ବିଷୟକୁ ତାଙ୍କର କର୍ତ୍ତୃତ୍ୱ ମଧ୍ୟ ରଖିଛନ୍ତି। ସେଥିପାଇଁ ଆଜି ପ୍ରଭୁ ଆମମାନଙ୍କୁ ଏ ଆହ୍ୱାନ ଦିଅନ୍ତି, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ଯିଏ ତୁମ ଉପରେ ନିର୍ଭର ରଖେ। ଭାଇ ଭଉଣୀମାନେ, ଆପଣ ଯଦି ଈଶ୍ୱରଙ୍କର ସେଇ ସମ୍ପୂର୍ଣ୍ଣ ଶାନ୍ତିକୁ, ପରଫେକ୍ଟ ପିସ୍କୁ ଯଦି ଆପଣ ଅନୁଭବ କରିବାକୁ ଚାହାନ୍ତି, ପରମେଶ୍ୱର ଆଜି ଆମମାନଙ୍କୁ ଏ ଆହ୍ୱାନ ଦିଅନ୍ତି, ଆସନ୍ତୁ ଆମେ ଆମର ମନ, ଆମ ହୃଦୟ ଆମେ ପ୍ରଭୁଙ୍କ ଉପରେ ସ୍ଥିର ରଖିବା, ଆମମାନଙ୍କର ହୃଦୟ ମନକୁ ପ୍ରଭୁଙ୍କ ଉପରେ ସ୍ଥିର ରଖିବା ଏବଂ ଦ୍ୱିତୀୟରେ ପ୍ରଭୁଙ୍କ ଉପରେ ନିର୍ଭର କରିବା। ଏ ଜଗତରେ ଆମେ କୌଣସି ଉପରେ ନିର୍ଭର କରିବା ନାହିଁ, ପ୍ରଭୁଙ୍କ ଉପରେ ନିର୍ଭର କରିବା। ଏବେ ଯେଉଁ ଭୟର ବାତାବରଣ ଆସିଛି, ଆମମାନଙ୍କର ସରକାର ଆମମାନଙ୍କୁ ସଜାଗ କରୁଛନ୍ତି, ଆମମାନଙ୍କର ଅନେକ ଅନୁଷ୍ଠାନ ଆମମାନଙ୍କୁ ସଜାଗ କରୁଛନ୍ତି, ତୁମେ ନିୟମିତ ସାବୁନରେ ହାତ ଧୋଇବ, ତୁମେ ବୁଲାବୁଲି କରିବ ନାହିଁ। ଠିକ କଥା, ଆମେ ସେ କଥାକୁ ମାନିବା, କିନ୍ତୁ କଥା ହେଉଛି ଆମେ ଯଦି ପ୍ରଭୁଙ୍କ ଉପରେ ନିର୍ଭର କରିବା, କାରଣ ଆମର ସୁରକ୍ଷା ପ୍ରଭୁ ଅଟନ୍ତି। ଈଶ୍ୱରଙ୍କ ବାକ୍ୟ ଭାବେ ଲେଖାଯାଏ, ଦେଖ ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ନିଦ୍ରା ଯାଆନ୍ତି ନାହିଁ କି ଘୁମାନ୍ତି ନାହିଁ। ସଦାପ୍ରଭୁ ପରମେଶ୍ୱର ତୁମର ରକ୍ଷକ। ଭାଇ ଭଉଣୀମାନେ, ଆମର ପ୍ରଭୁ ଆମମାନଙ୍କ ରକ୍ଷକ ଅଟନ୍ତି। ତେଣୁ କୌଣସି ବିଷୟରେ ବିଚଳିତ ହେବାର ଆମମାନଙ୍କର ଆବଶ୍ୟକତା ନାହିଁ, କାରଣ ଈଶ୍ୱରଙ୍କ ଶାନ୍ତି ଆମମାନଙ୍କ ହୃଦୟ ମନକୁ ସୁସ୍ଥିର ରଖିବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମମାନେ ତାଙ୍କ ଉପରେ ନିର୍ଭର କରିବା, ତାଙ୍କର ବାକ୍ୟର ବାଧ୍ୟ ହେବା ଏବଂ ଖ୍ରୀଷ୍ଟଙ୍କୁ ଆମମାନଙ୍କ ଜୀବନର ପ୍ରଭୁ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା, ତାଙ୍କର ଆତ୍ମାଙ୍କ ଦ୍ୱାରା ଆମମାନେ ପରିଚାଳିତ ହେବା, ଆଉ ତେବେ ତାଙ୍କର ଉପାସନା କରିବା, ତେବେ ଆମମାନଙ୍କ ହୃଦୟ ମନ ଆଉ ସେ ଶାନ୍ତିରେ ସୁସ୍ଥିର ରଖିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଆଜି ଅତି ସ୍ପଷ୍ଟ ଭାବରେ କଥା କହିଛନ୍ତି। ଯେଉଁ ଈଶ୍ୱର ଆମମାନଙ୍କର ମଙ୍ଗଳ କାମନା କରନ୍ତି, ଆମମାନଙ୍କୁ ପ୍ରେମ କରନ୍ତି, ସେ ମଧ୍ୟ ନିଜର ଶାନ୍ତି ଆମମାନଙ୍କୁ ଦେବା ପାଇଁ ବୋଲି ଜଗତକୁ ଆସିଥିଲେ। ଆଜି ବାକ୍ୟରେ ଆମମାନଙ୍କ ପାଇଁ ଅତି ସ୍ପଷ୍ଟ ହେଇଯାଇଛି, ଯାହାର ମନ ତାହାଙ୍କଠାରେ ସ୍ଥିର ଥାଏ, ତାହାକୁ ସେ ଶାନ୍ତି ପ୍ରଦାନ କରନ୍ତି, ଶାନ୍ତିରେ ରକ୍ଷା କରନ୍ତି। ସେହି ଶାନ୍ତି ଆମମାନଙ୍କର ସମସ୍ତଙ୍କର ସହବର୍ତ୍ତୀ ହଉ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ବାକ୍ୟର ପାଇଁ ଆମମାନେ ଧନ୍ୟବାଦ କରୁଛୁ। ତୁମର ପ୍ରିୟ ଦାସଙ୍କୁ ଏହି ସମୟରେ ତୁମର ଶକ୍ତି, ଅନୁଗ୍ରହ ଏବଂ ଅଭିଷେକରେ ରଖି ବ୍ୟବହାର କରିଥିବାରୁ ଆମେ ତୁମର ଧନ୍ୟବାଦ କରୁଅଛୁ। ଯେଉଁ ବାକ୍ୟ ଆମମାନେ ଶୁଣିଅଛୁ ପ୍ରଭୁ, ତଦନୁସାରେ ବଞ୍ଚିବାର ନିମନ୍ତେ, ତଦନୁସାରେ କାର୍ଯ୍ୟ କରିବାର ନିମନ୍ତେ ମୋତେ ଏବଂ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମରି ଆତ୍ମାଙ୍କର ସହାୟତା ଦିଅ, ଆଜ୍ଞାବହତା ଦିଅ, ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଆଜିର ଉପାସନାରେ ଆମମାନଙ୍କର ସହିତରେ ହେଲ। ଯଦି ବା ପ୍ରଭୁ ଆମମାନେ ଏକତ୍ରିତ ହେବାକୁ ପାରୁନାହୁଁ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ, ତଥାପି ପ୍ରଭୁ ଆମମାନେ ଯେ ଯେଉଁଠାରେ ଥିଲେ ମଧ୍ୟ ସର୍ବତ୍ର ପ୍ରତ୍ୟେକଙ୍କୁ ତୁମଠାରେ ଧରି ରଖ। ପୁଣି ଥରେ ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ତୁମର ଚରଣ ତଳେ ଏକତ୍ରିତ ହୋଇ ତୁମର ଆରାଧନା କରିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସହାୟତା କର।
ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଶେଷ ଆଶୀର୍ବାଦ ନେବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଆଉ ଉପକାର କରନ୍ତୁ। ଆମେନ୍। ଧୈର୍ଯ୍ୟ ଧରି ଶୁଣିଥିବାରୁ, ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତା ରବିବାର ଏହି ପ୍ରକାର ସମୟରେ ଆପଣଙ୍କ ସହିତ ଦେଖାହେବ। ପ୍ରଭୁ ଆଶୀର୍ବାଦ କରନ୍ତୁ।